ଏଇ ଜିନିଷଟା ତା ଛାଡ଼ି ଯାଉଛି, ଏଇ ଜିନିଷଟା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖି ଆଜିର ବ୍ଲଗ୍। ଦେଖନ୍ତୁ, ସକାଳୁ ସକାଳୁ ଆମ କେମିତି ହେଇଛି ପାଗଟା। ଆଉ ଆଜି ହେଉଛି ଆମର ସଂକ୍ରାନ୍ତି, ତା ସାଙ୍ଗରେ ପୂର୍ଣ୍ଣିମା ଦୁଇଟାଙ୍ଗ। ଆଉ କାଲି ତ ଆମର ଅଗିଜଳା ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ସକାଳେ କ'ଣ ଭୋଗ ଦିଆହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ନନା ବି ଆସିବେ ପୂଜା କରିବା ପାଇଁ। ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମ ଗଛ ସବୁ ବଉଳ ହେଇଛି, ଦେଖନ୍ତୁ। ଆମ ଗଛ ପାଞ୍ଚଟା ଗଛରେ ବଉଳ ହେଇଛି। ଆମେ ପାଞ୍ଚଟା ଆମ୍ବ ଗଛରେ ବଉଳ ହେଇଛି, କିନ୍ତୁ ଆମେ ପାଞ୍ଚଟା ଆମ୍ବ ବି ଖାଇପାରିବୁନୁ। ପ୍ରତ୍ୟେକ ବର୍ଷ, ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ପାଞ୍ଚଟା ଆମ୍ବ ବି ଆମେ ଖାଇପାରିବୁନୁ। କାରଣ ଯେତିକି ଗୁଞ୍ଚି ମୂଷା ବୋଉ ଦେଖୁଛ ନା କେମିତି କଥା କରିଦେଉନି। ଆଉ ହେଇ ବୋବେଇଲା। ଆଉ ଯେତିକି କୁଆଡ଼େ ଗଲା ସେ? ଯେତିକି ଆମ୍ବ ହେଉଛି, ବଉଳ ହେଲା, ପତ୍ର କଅଁଳିଲା ବେଳରୁ ଯେ ମାଙ୍କଡ଼ ଖାଇବ, ବଉଳ ହେବ, ଆମ୍ବ ହେବ, ସବୁ ଖାଇବ, ଗୋଟିଏ ସେ ରଖିବନି ଆମ ପାଇଁ। ଆମେ ଗୋଟେ ବି, ଆମେ ତ ଏକରେ ବି ଖଟା ମଟା ଟିକେ ଏତେ ଖାଉନା, ଆଉ ସିଏ ବି ରଖେ ନାହିଁ। ଆମର ବି ଏତେ ଗୋଡ଼ା ଗୋଡ଼ି ବି କରନ୍ତିନି। ହେ ଯାହା ରହିଲା ରହିବ, ନ ରହିଲେ ନାହିଁ, ଏତେ ଗୋଡ଼ା ଗୋଡ଼ି ନାହିଁ। ସକାଳେ ଆସିଥିଲି, ମାଙ୍କଡ଼ ପ୍ରବଳ ଆଇଥିଲେ ଗୋଡ଼େଇବା ପାଇଁ, ଗୋଡ଼ ଗୋଡ଼ ଆଙ୍କୁଡ଼ି ଭାଙ୍ଗି ଦେଇ ପଳେଇଲି। ଏବେ ଆସିଛି ଆମ୍ବ ଡାଳୁଆ ନେବା ପାଇଁ, କାରଣ ଆଜି ସଂକ୍ରାନ୍ତି, ନନା ଆସିବ, ପୂଜା ହେବ। ଆମ୍ବ ଡାଳୁଆ ତୋଳିବା ପାଇଁ ଆସିଛି ଛାତ ଉପରକୁ। ଚାଲନ୍ତୁ, ମୁଁ ଯାଏ, ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି। ଆମ୍ବ ଡାଳୁଆ ନେଇକି ଯାଏ, ପୂଜା କରିମି। ପୂଜା ସାରିଲା ପରେ ଆପଣମାନଙ୍କ ସହିତ କଥା ହେମି। ଦେଖିବା କ'ଣ କେମିତି ଆମର ପୂଜା ଆଜି ହେଉଛି ଆମ ଯେଉଁ ଅଗି ପାଖରେ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆମ ଗାଁରେ, ଆମ ଗାଁ ନା, ପ୍ରତ୍ୟେକ ଗାଁରେ ଏଇଟା ହୁଏ, ଆପଣମାନେ ଜାଣିଥିବେ, ଜିନିଷ ଅଦଳ ବଦଳ ହେଇଯାଏ। ଆଉ ରତନ ଦେଇର କାଲି ତାର, ରତନ ଦେଇ ତାର ବ୍ୟସ୍ତ ଭିତରେ ରହିଲେ। ବ୍ୟସ୍ତ କ'ଣ, ତାର ଖାଲି ଆକୁ ତାକୁ ଖାଲି ନଜର, ତାକୁ ଅନେଇଲା, ତାକୁ ଅନେଇଲା, ତାକୁ ଅନେଇଲା, ଏଇଭଳିଆ କରିକି ତାଙ୍କ ମୁଗୁନି ଟିକେ କୁଆଡ଼େ ହଜି ଯାଇଛି। ମୋତେ ପଚାରିଲା, "ଲିସା, ଆମ ମୁଗୁନି?" ମୁଁ କହିଦେଲି, ମୁଁ କହିଲି ମୁଁ ରଖିଛି। ମାନେ ତାଙ୍କ ଦୀପଟା ସବା ଶେଷକୁ ଇଏ ହେଇଗଲା, ଦୀପଟା ଯେତେବେଳେ ଶେଷ ହେଇଗଲା, ସେଇଠି ନନା କହିଲେ, ଏ ଦୀପଟା କାହାର? ସେଇଠି କହିଲେ, ଏ ମାଟି ଦୀପ ଟିକେ ପକେଇ ଦିଅ। ମାଟି ଦୀପ ବୋଲି କ'ଣ, ମାନେ ମାଟି ଦୀପ ନୁହଁ, ମାଟି ଦୀପ ଯେଉଁ ଚିନା ମାଟି ଦୀପଟା ତାଙ୍କର ହେଉଛି ସେଇଟା। ଆଉ ନନା, ସେ ନନା କହିଲେ, ଏ ଦୀପଟା କାହାର? ସେ ସେଇଠୁ କହିଲେ, ମାଟି ଦୀପ ଟିକେ ଅଗିକି ପକେଇ ଦିଅ। ସମସ୍ତେ କହିଲେ, ନା ନା ନା, ସେଇଟା ଆମ ଦୀପ, ଦେଇଦିଅ। ଏହା କହି ନେଇ ଆସିଥିଲି। ସେଇଟା ରତନ ଦେହର ଦୀପ, ମୁଁ ଯାହା ଦୀପ ହେଇଥିବ ମୁଁ ତା ଦେଇଦେମି। ଏହା ଗଲେ ଆଉ ଗୋଟେ ଛୋଟ ତାଟିଆଟେ କାହାର ଗୋଟେ, ସେ ସେଭଳିଆ କିଏ କାହାର କାହାର ବୋଲି ହେଲେ, ମୁଁ ସେ ତାଟିଆଟା ବି ନେଇ ଆସିଥିଲି। ମୁଁ କହିନି, ହଁ ହଁ, ଦିଅ ଦିଅ, ଏଇଟା ଆମର। ଏହା କହି ରଖିଦେଇଥିଲି। ସେଇଟା ବାସନ୍ତୀ ପାଖରେ ତାଙ୍କ ତାଟିଆ ବି ତାଙ୍କୁ ଦେଇଦେଲି। କିନ୍ତୁ ରତନ ଦେଇ ମୋତେ କହିଲା, ଆମ ମୁଗୁନି? ମୁଁ ଅଛି। ଏହା କହିଦେନି। ଦୀପ ଟିକେ ନେଇ ଆସିଛି, ମୁଁ କହିଦେଲି ହଁ ଅଛି ବୋଲି। ତାର ଆସିକି କହିଲା, ମୋ ମୁଗୁନି କୁଆଡ଼େ ଗଲା, ମୁଗୁନି ପାଉନି, ତୁ କହିଲୁ ଅଛି ବୋଲି। ମୁଁ ମୋର ହାଉଳିଆରେ କହିଦେଇଛି ଅଛି ବୋଲି। ଆମ ଗାଁରେ କାହା କିଏ ରଖିଥିବେ ଦବ। ଆଉ ଆସିବା, ମୁଁ ଆମ୍ବ ଡାଳ ପାଇଁ ତୁ କାହିଁ ଆଇଲୁ? ହଁ, ଆଉ ଏ କଥା କହିନି, ମାନେ ଆମ ଗାଁରେ କିଏ ନେଇଥିବ ଦେଇଦେବ। ନା, ଆମ ଗାଁରେ ଗୋଟେ ଗ୍ଲାସଟେ ହଜିଗଲା, ଛୋଟ ଗ୍ଲାସଟେ, ଆମର କ୍ଷୀର ଫିର ଯେତେବେଳେ ଦିଆ ହେଉଥିଲା ହଜିଗଲା, କେହି ଦେଲେନି। ଆଉ ମୁଗୁନିଟା ସେଭଳିଆ ହଜିଯାଇଛି, କେହି ଦେବେନି, ଏଇ କଥା କହିଲା। ଦେଖିବା ତା ମୁଗୁନି ମିଳୁଛି କି ନ ମିଳୁଛି। ଆଜି ଗଲେ ଭୋଗ ଦେବା ପାଇଁ ଯଦି କେହି ମୁଗୁନିଟା ନେଇଥିବେ ତାହେଲେ ନେଇ ଆସିବେ, ଦେଖିବା। ନ ମିଳିଲା ତାହେଲେ ରତନ ଦେଇ କହିଲା, ମୁଁ ତ ବ୍ଲକ୍ ମାଧ୍ୟମରେ ଦେଖିବି କା କୁଲାରେ ମୋ ମୁଗୁନି ଅଛି, ତାଙ୍କରି ଘରେ ଯାଇକି କହିବି ମୋ ମୁଗୁନି ମୋତେ ଦିଅ ବୋଲି। ତାର ଗୋଟେ ହଳଦିଆ ମୁଗୁନିଟିଏ। ଏହା କହିଲା, ମୁଁ ତ ବ୍ଲକ୍ ମାଧ୍ୟମରେ ଦେଖିମି କାହା କୁଲାରେ ମୋ ମୁଗୁନି ଥୁଆ ହେଇଛି, କିଏ ନେଇଛି ମୁଗୁନି, ତାରି ଘରକୁ ଯାଇ ମୁଗୁନି ନେଇକି ଆସିମି, ତୁ ଖାଲି ବ୍ଲଗ୍ଟା ଛାଡ଼େ। ଏହା କହିଲା। ଆଉ ଆପଣମାନଙ୍କ ସହିତ କ'ଣ କଥା ହେମି? ଯାଉଛି ଆମ୍ବ ଡାଳୁଆ ନେଇକି ଯାଏ। ଭଲ ଆମ୍ବ ଡାଳୁଆ ନା, ବଡ଼ ବଡ଼ ଆମ୍ବ ଡାଳୁଆ। ଯା, ଆମ୍ବ ଡାଳୁଆ ଗୋଟେ ଛିଣ୍ଡା ସାଇଜ ଆମ୍ବ ଡାଳୁଆ ସିନା ସିନା। ଏଇଟା ହେଇଯିବ। ଏଇ ଆମ୍ବ ଡାଳୁଆଟା ହେଇଯିବ, ଏଇଟାକୁ ନେଇଯାଏ। ଦେଖିବା ଯଦି ଆମର ତ ଦୋଳ ପୂର୍ଣ୍ଣିମା ମେନ୍ ପୂଜା, ଆଉ ଦେଖିବା ଯଦି ଦୋଳ ପୂର୍ଣ୍ଣିମା ବେଳକୁ ଆମ ଆମ୍ବ ଗଛରେ ଆମ୍ବ ଡାଳ ହେଇଥିବ, ତାହେଲେ ଆମ୍ବରେ ବସିବ କଳସ। ଆଉ ଆମର ଯେଉଁ କଳସ ବସେ, ସେଥିରେ ଆମ୍ବ ଡାଳ ସହିତ ଆମ୍ବ ଲାଗିଥାଏ।
ଫ୍ରେଣ୍ଡସ୍, ନନା ଆସି ପହଞ୍ଚି ସାରିଲେଣି ପୂଜା କରିବେ ବୋଲି। ମୋର ଠାକୁର ପୂଜା ହେଇନି, କିନ୍ତୁ ନନା ଆସିକି ସକାଳୁ ଆଜି ସପ୍ତାହ ବସିଛି ବୋଲି ନନା ଶୀଘ୍ର ପଳେଇ ଆସୁଛନ୍ତି। ନହେଲେ ଭଲ ଭଲ ପୂଜାରେ ପଳେଇ ଆସନ୍ତି ଶୀଘ୍ର, କିନ୍ତୁ ଆଜି ସପ୍ତାହ ବସିଛି ବୋଲି ଶୀଘ୍ର ଶୀଘ୍ର ନନା ପଳେଇ ଆସିଛନ୍ତି। ଆଉ ମୋର ପୂଜା ସରିନି, ମୁଁ ଯାଉଛି ଗୋବର ଆଣିବା ପାଇଁ, ହୋମ ହେବ ବୋଲି। ଗୋବର ନେଇକି ଆଇଲି। ଚାଲ ଦେଖିବା ନନା କ'ଣ କେମିତି ପୂଜା କରୁଛନ୍ତି। ନନା ପୂଜା ସାରି ଗଲେ ମୁଁ ଯାଇ ଠାକୁର ପୂଜା କରିବି।
ଧୂମକେତୁମି ଦକ୍ଷିଣ।
ସେତିକି ହବ ନା?
ଆଉ ଦି ଖଣ୍ଡ ଦେ।
ମା, ଆଉ ଦି ଖଣ୍ଡ କାଠ ଦେ।
କେଶବ। କେଶବ ଚନ୍ଦ୍ରାୟ ସ୍ୱାହା। ଓಂ ଫଟ ହନୁମାନାୟ ସ୍ୱାହା। ଇଦଂ ହନୁମାନାୟ। ଓಂ ତ୍ରମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦଂ ଖଣ୍ଡଳେଶ୍ୱରାୟ। ଓಂ ତ୍ରମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्भुक्षीयमामृतात्। नमः शिवाय। संवत्सरात्मभूतेनम् आवाहितदेवादिभ्यो।
ଫ୍ରେଣ୍ଡସ୍, ମୋର ପୂଜା ସରିଗଲା। ନନା ଆସି ପୂଜା କରି ଗଲେଣି, ମୁଁ ବି ତାପରେ ପରେ ପୂଜା ସାରିଲିଣି। ଚାଲନ୍ତୁ ଦେଖିବା ଅଗି ପାଖରେ ପୂଜା କରିବାକୁ ଗଲେଣି କି ନାହିଁ। ମୁଁ ଯାଏଁ ଦେଖିବି। ଆୟୁଷ ତ ଉଠିନି। ଯଦି ପୂଜା କରିବାକୁ ଯାଇଥିବେ ତାହେଲେ ମୁଁ ଆସି ତାକୁ ଉଠେଇକି ନେଇକି ଯିବି। ନା, ଯାଇ ନାହିଁ ପର୍ଯ୍ୟନ୍ତ, ବାହାରିକି ଯାଉଛନ୍ତି। ଚାଲ, ମୁଁ ଆସେ ପୁଅକୁ ନେଇକି। ଆଉ ଆମ ଗାଁ ଝିଅ କରିଥିଲେ ଅଗିରା ପୂର୍ଣ୍ଣିମା। ହଁ, ଶୁଭୁନି। ଫ୍ରେଣ୍ଡସ୍, ଆୟୁଷକୁ ଉଠେଇକି ନେଇକି ଯାଉଛି ମୁଁ। ଆୟୁଷ ଉଠିଲା, ଶୋଇଥିଲା। ଆଉ ଟିସା ତାର ଭୋଗ ଫୋଗ ନେଇଗଲାଣି। ଘଣ୍ଟ, ଶଙ୍ଖ, କର୍ପୂର ନେଇକି ଯାଉଛି। ଉଠିଲା ସାଙ୍ଗେ ସାଙ୍ଗେ, ସେ ଆଉ ଚାଲିବନି ଏବେ। ଏ ଚପଲ ଆଣିଲନି? ଚପଲ ନେଇ ଆସ, ଚପଲ ନେଇ ଆସ। ଯା, ତୁ କାଖିକି ଆସ, ମୁଁ ଛିଡ଼ା ହେମି। ଯା ଯା, ଚପଲ ନେଇ ଆସିବ, ଯା ଯା, ନେଇ ଆସିବେ। ତାଙ୍କର ଆସି ପୂଜା କଲେଣି। ହଁ। ହଁ, ହଁ, ସେ ଦେଖା ପା କେ ରତନ ଦେଇ ଘର ମୁଗୁନେ ଛେନା ଖାଇଲ ଖାଇଲ, ତା ମୁଗୁଣ୍ଡା ଭଳିଆ ଦେଇ ଦେଇଥାନ୍ତ। ହଁ, ମାଧ ମାଧ ଧ। ମତେ ଦେ, ଶଙ୍ଖଟା ଦେ। ଆଉ ଯୋଉ ଛେନା ତ ଖାଇଲ ଖାଇଲ, ଭୋଗକୁ ବି ସବୁ ଖାଇଦେଲ ନା, ମୁଗୁନିକି ବି ଖାଇଦେଲ। ର, ଭୋଗ ଦିଆ ହଉ। ହଁ, ଆମର ଗାଁ ଭିତରେ କିଏ ମୁଗୁନି ନେଇଛି ଆଉ।
ଏଇ ପ୍ରକୃତି ଗୁଡା ଭାରି ଖରାପ, ସତ କଥା।
ମୁଗୁନଟା ଦେଖିଲ।
ମୁଗୁନି ରଖିଲେ କଣ? ମୁଗୁନିଟାକୁ କାଇଁ ନବ? କାହିଁନି କାଳେ ଅଗି ପାଉଁଶ ରହିଯାଇଥିବ। ଟେକା ବାହାରିଲା ପଛେ ମୁଗୁନି ବାହାରିଲା। ମୁଗୁନି ମଗାଏ, ଭୋଗ ଖାଇଲେ ଖାଇଲେ ତମେ ଦେଇଦେବା କଥା। ଭୋଗ ଖାଇଦେଲ କିଛି ମନା ନାହିଁ, ଛୁଆ ପିଲା ଭୋଗ ଖାଇଲେ।
ମୁଗୁନଟା ବି ତମେ ରଖିଦେଲ। ପାଉଁଶ ପାଖକୁ।
ଅଷ୍ଟଗନ୍ଧା ଦେଇଦେ, ସେଠି ଅଷ୍ଟଗନ୍ଧା ଅଛି, ପାଣି ଟିକେ ମିଶେଇକି ଦବୁ ହେଲା।
ପାଉଁଶ ପାଖକୁ ଯାନା ଛୁଆ।
ଆଁ?
ଆଉ
ଧୋଇ ପକଉନ। ଆମର ପାଛେ ରଖ, ହଜିବ। ଅଷ୍ଟଗନ୍ଧା ଟିକେ ଇଏ ଦେଇଦେ, କଣ କହନି, ପାଣି ମିଶେଇ ଦେ। ଏତିକି ମାଛ ଧରିଛ? କିଏ ଧରିଛି ମାଛ ଧରାଳି?
ବଡ ପୁଅ।
ବଡ ପୁଅ ଧରିଛି।
ଭଉଣୀ ଗୋଟେ ଅଛି, ଧରିକି ଦେ ଆଥର ଧରି।
ର, ବଜାନା, ଘଣ୍ଟି ବଜାନା।
ବଡ ପୁଅ ବୋଇଲା, ମୁଁ ଧରିବି।
ଧୋଇଦେ, ହାତ ଟିକେ ଧୋଇଦେ।
ଏ ଜୋତା କିଏ ନେଇକି ଆଇଛି?
ମୁଁ ସେଇ ଛୁଆ।
କାହାର ସିଏ?
ନେଇ
କାହାର?
ହେ ଜୋତା ଛାଡି ଯିବ, ସିଏ ଫେର ମତେ ଦୁନିଆ।
ନା, ମୁଗୁନି ମୁଗୁନି, ସ୍ୱାମୀ ତାଙ୍କ ଘରେ ଯାଇକି ଦେଖ।
ହଁ, ଯିଏ ହଁ, ଆଣୁ ନା, ଆଣ। ଏଇ ଆଙ୍କର ଦାଣ୍ଡକୁ ଆଣ, ପିନ୍ଧେଇ ଦେ।
ଗାଧେଇକି ଆସିବୁ, ଗଲୁ, ଗାଧେଇକି ଆସିବୁ।
ଗାଧେଇ ସାରିଲୁନି ନା? ଗାଧେଇ ଦେଇଛୁ।
ଗାଧେଇ ସାରିଲୁଣି, ଏଠିକି ଆସିବୁ।
ସେ ଶାଢୀ ପିନ୍ଧିକି ଆସିବ। ହଉ ଚାଲ, ମୁଁ ଯାଉଛି, ଚାଲ। ସେ ଆସିବେ ସବୁ।
ଯିଏ ଆସିବା କଥା, ଯିଏ ସେ ବାକି ରହିଛନ୍ତି ଆସିବେ।
ହ୍ୟାଲୋ ଜୟନ୍ତୀ, ହଁ, ଦେଇ ଦେଇ ଯାଇଛି ନା ଜୟନ୍ତୀ ଭୋଗ।
ଭୋଗ।
ଟିସା ପୁରା ମଡେଲ ଚେଞ୍ଜ କରିଦେଲା ନା?
ଦିଅ, ଖାଲି ଗୋଟିଏ ପାନ।
ଟିସାର ମଡେଲ ଚେଞ୍ଜ କରିଦେଇ ଖାଲି ଗୋଲେଇ କରିଦେଲା।
ମୁଁ ଆଉ ଆରଥର ପାନ ପତ୍ର, ଆର ପତ୍ର ପାନ।
ଆର ବର୍ଷ ରାକ୍ଷୀ କରିବ ପାନ ପତର।
ଆର ବର୍ଷ ତୁ ବାହାନା ତୁ।
ହଁ, ସେ
ଡେଇଁକି ପଳେଇଲା ନା କଣ?
କିଏ ହେଲା?
ସେଠୁ ଡେଇଁ ପଳେଇଲା। ୟା ପଛକୁ ଭଲ ଜାଗା ନହେଲେ ଓଲଟା ପହରୁଛି। 6ଟାରୁ ତୁ ଆଉ କେତେ, 7:30 ଯାଉଥିଲି ଗାଧେଇଲି, ନଳିଆରେ ବଡ ବାପା। ଆମେ 6:30ରେ ଗାଧେଇଲି, 6ଟାରେ ଗାଧେଇକି ପଳେଇକି। ମୁଁ ପାଇବି।
ଚକର ରହିଛୁ ଆଉ।
ହାତ ନୋଟ ଦେଇ ଭାଙ୍ଗି ଯାଇ।
ଏଇ ହାମ୍ବୁଡ଼େଇ ଜୁହାର ହୁଅ ସବୁ, ହାମ୍ବୁଡ଼େଇ ଜୁହାର ହୁଅ।
ଏମିତି ଡାଇରେକ୍ଟ।
ଦେଖଲେ ନାସନା। ଖା, ସେ ଛିଡ଼ା, ସେଇ ଛିଡ଼ା ଖା, ସେଇ ଛିଡ଼ା ଖା। ଆମେ ଭୋଗ ଫୋଗ ଦେଇକି ଆଇନୁ, ପାଛିଆ ନେଇକି ଆଗେ ଥୋଇ ଦେଇକି ଆଇନି। ତ ଦିଦି ଆଇଲାନି କିଲୋ? କି ରାଗିଛି କି? ଆଇଲାନି କାହିଁକି? ଗାଧେଇନି କି? ହଁ, ତୁ ଦେଲୁ କି? ହଁ, କାହାକୁ ଯାଇଥିଲୁ? ହଉ ହଉ, ତୁ ରଖିଦେଇଥା, ଯିଏ ପାଛିଆ ଖୋଜିବ ଦବୁ। ହଉ, ପିନ୍ଧ। ଭୋଗ ଦଉଥିଲା କିଏ? ତୋ ଝିଅ ଭୋଗ ଦବ, ତୁ ଆମକୁ ଭୋଗ ମାଗିବୁ। ଭୋଗ ଦେଇକି ମାମା ଆସିଲୁ, ଯା ତାକୁ ଟିକେ ଖୋଇ ପିଏଇ ଦେମି। ଖୋଇ ପିଏଇ ଦେଇ ଟିକେ ଗଛ ଠାକୁର ପାଖକୁ ଯିମୁ। ପାଦୁକା। ହଁ। ଆ ହେଇ ଆୟା, ସେ କଣ ହଉଛି? ଆଉ ପଳେଇଆ, ଭିତରେ ପଳା।
ଆଉ ପିଠା ଖାଇବୁ? ଯା, ଛୁଆ ପିଲା ଖାଇବୁ, ମନ ହେଲେ ଖାଇବୁ, ମନ ହେଲେ ନ ଖାଇବୁ।
ଆଉ ପଳେଇଆ। ଆଜି ଗୋଟେ ବଡ ପେଟି ଯାଇକି ଆଣିବା, ହେଲା? ଚାଲ। ପୁରା ପଡ଼ିଗଲା। ଆରେ, ଫୋନ୍ ଆଇଲା ଶାଶୁର, ନେଟୱାର୍କ ପାଇଲାନି, ମୁଁ ପଳେଇଲି ଆଉ। ବାଇଗଣ ଭଜା ଭଜା ହେଇଛି, ତାର ବାଇଗଣ ହିଁ ଦରକାର। ପଳେଇଲି ମୋ ନେଟୱାର୍କ ପାଇଲାନି ବୋଲି ପଳେଇଲି। ସେ ଦୋକାନ ଲୋକ ଫୋନ୍ କରିଥିଲେ ଆଉ ଗ୍ୟାସଟା ତେଜି ଦେଇ ପଳେଇଛି, ମୋର ଆଉ ମିଡ଼ିୟମ୍ କରିବାକୁ ଖିଆଲ ନାହିଁ। ସେ ବାଇଗଣଟା ଟିକେ ତାତିଗଲା ଆଉ ଏଇ ମୋ ମା ଚଳେଇଦେବ, ଆଡ଼ଜଷ୍ଟ କରିଦେବ ଖାଇବାରେ। ଆଉ ମୁଁ ପଳେଇଥିଲି ଗଛ ଠାକୁର ପାଖକୁ। ଗଛ ଠାକୁର ପାଖକୁ ଆଇଲା ବେଳକୁ ମୋ ମମି ତାର ଆୟୁଷକୁ ଖୋଇ ପେଇ ଦେଇଛି।
ଖୋଇ ଦେଉଥିଲା ତ, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଉ ମୁଁ ଯାଏ, ମୋ ମା ପିଠା କରିସାରିଲାଣି, ମୁଁ ଖାଇମି ଫେର ଯାଉଛି। ମାର ମୋର ମମିର ଖାଇମୁ, ଆଉ ସବୁ ଖାଇସାରିଲେଣି। ଜୋର ପାଟିରେ, ଜୋର ପାଟିରେ ବୋଲନି। ଆ ଆ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚଢ଼େଇ। ଏଇ ଇଆଡ଼େ ପଳେଇ ଆସ, ପଳେଇ ଆସ, ତା ପାଖରୁ ଯାନା, ତା ପାଖରୁ ଯାନା, ପଳେଇ ଆସ। ଆମେ ପେଟି ଆଣିବା ପାଇଁ ଯିବା, ଆସ ମାନ ମାମୁଁ ଦୋକାନକୁ ଆସ। ଧନ, ଟିକେ ବୋଲନି। ଆ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚଢ଼େଇ, ଗରେଇ ଗରେଇ। ଗଇ ଗଇ ଗଇ। ଆଉ ଟିକେ ବୋଲ, ଆଉ ଟିକେ ବୋଲ। ପଳେଇ ଆସ, ଏ ଘରୁ ପଳେଇ ଆସ, ଏ ଘରୁ ପଳେଇ ଆସ, ଏ ଘରକୁ ଆସିବନି। ଆମର ଏ ମସୁରୀ ଫସୁରୀ ଉଠିନି, ବିଛଣା ଉଠିନି। ତା ଉଠିକି ଠାକୁର ପାଖକୁ ଯାଇଥିଲା, ବିଛଣା ଫିଛଣା କିଛି ଉଠିନି, ସେଟା ପଡ଼ିଛି। ଦେଖିବୁ ଯଦି ଟିଭି, ଚୁପଚାପ ଦେଖ, ଡକାଡକି କରନା। ତ ଏଇଆ କହିଦେ ସବୁ କବାଟ ଦେଇ ତୁ ଦେଖେ, ସେ ଛୁଆଟା ତାର ଖେଳିବ ବୁଲିବ, ତୁ ଡାକିବୁ ତାର ଫାର ଟାଣିଦେବ ବା ଚିଲେଇବୁ। ଫ୍ରେଣ୍ଡସ୍, କାଲି ଆୟୁଷ ଲଗେଇଥିଲା ତରଭୁଜ ଖାଇବ ବୋଲି, ଆଜି ତରଭୁଜ ବିକ୍ରି ଯାଇଥିଲା, ଏଇ ଖାଉଛି। ଖାଉ ଖାଉ ଯାଇଛି କ'ଣ ପକେଇବା ପାଇଁ, ଯାଇଛି ଚୋପା ପକେଇବା ପାଇଁ। ଖାଉ ଖାଉ ଲାଗୁଛି। ହଁ, ମଞ୍ଜି ସବୁଥିରେ ଇଏ ଘୁଞ୍ଚି ଆସି, ଇଆଡ଼ୁ ଘୁଞ୍ଚି ଶିଖା। ଆୟ, ଆଉ ଖଣ୍ଡେ ଦିଅନି, ଖାଇଦେ। ଆଉ କାହାକୁ ଦବନି ହେଲା, କବ ନାଇଁ। ମୀନାକ୍ଷୀ ବାର ପାଖକୁ ତାକୁ ନେଇକି ଯିବା, ବୁଝିଲୁ ନା? ଆଉ ତାକୁ ନେଇକି ଯା, ସେ ଦେଖିଲେ କାନ୍ଦିବ ପରେ।
ଯିବା, ସାଙ୍ଗେ ସାଙ୍ଗେ ଆସିବା ବା।
ହଁ ବା।
ହଁ।
ହେଲେ ବି ସେ ଲଗେଇବ, ବୁଝିଲୁ ନା?
ଯିବାଟା ଆସିବା।
ସେ ଲଗେଇବ, ସେ ଦେଖିଦେଲା ସେ କାନ୍ଦିବ, ଫେର ଆସିକି ନେଇକି। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବିକିର ମୋର ଆୟୁଷର ଗାଡ଼ି ଆଣିବା ପାଇଁ। ତା ଗାଡ଼ି ଆଣିକି ଏଇଠି ଲୁଚେଇକି ରଖିଛୁ। ସେ ସିଟ୍ ଫିଟ୍ ଲାଗିବ, ତା ସିଟ୍ ଜାଗାଟା ଭାଙ୍ଗି ଯାଉଛି, ଖାଲି ରହୁନି ଆଉ। ସେ ଦେଖିଲେ ଏବେ ଲଗେଇବ, କହ ମୁଁ ଚଲେଇମି, ମୁଁ ଚଲେଇମି ବୋଲି। ସେଥିପାଇଁ ଆଣି ଲୁଚେଇକି ରଖିଛି। ତାକୁ ନେଇ ସେଠି ଉପରେ ରଖିଦେମି, ସିଟ୍ ରଖିଦେ। ସେ ଶୋଇଲା ବେଳେ ସିଟ୍ ଲଗେଇ ଦେଇକି ଦେଖିବା ଭିତରେ ରଖିଦେମି। ଆଉ ସେ କ'ଣ ଲଗେଇ ଚଲେଇବା କଥା କିଛି ନୁହଁ, ଚଲେଇଲା ବେଳୁ ଭାଙ୍ଗି ଯାଉଛି। ଏଟା ହେଉଛି ଟିଣାଟା, ସିଏ ଲୁହା ୱେଲ୍ଡିଂ, ସେ ରହିବ ନା? ଦେଖୁନାହାନ୍ତି କେମିତି ଭାଙ୍ଗିଛି। ଏଇ ଜିନିଷଟା ତା ଛାଡ଼ି ଯାଉଛି, ଏଇ ଜିନିଷଟା ଛାଡ଼ି ଯାଉଛି। ଏଇଟାକୁ ୱେଲ୍ଡିଂ ମାରିକି ଏଇଠି ଫାଷ୍ଟ ଫାଷ୍ଟ ଆଣିଥିନି, ଏଠି ଗୋଟେ, ଏଠି ଗୋଟେ, ଇଏ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଫେର କ'ଣ କଲି ନା, ଏଇ ଲୁହାରୁ ଖଣ୍ଡେ ଖଣ୍ଡେ ଦେଇକି, ଏପଟ ଖଣ୍ଡେ ଲୁହା, ଏପଟ ଖଣ୍ଡେ ଲୁହା ଦେଇ ତାକୁ ୱେଲ୍ଡିଂ କରିଛି। ତା ରହିବ କି ନ ଏବେ ଠିକ୍ ନାହିଁ। ହଁ ବା। ଆଉ ସେଇ ନାଗି ତାକୁ ୱେଲ୍ଡିଂ ମାରିକି ଆଣିନି। ସେ ଏବେ ଛୋଟ ଛୁଆଟେ, ଖାଲି ଏପଟ ସେପଟ କରିଦେଉଛି ବୋଲି ସେ ଭାଙ୍ଗି ଯାଉଛି, ରହୁନି। ଆଉ ତାକୁ ସିଟ୍ ଫିଟ୍ ଲଗେଇ ଦେଇକି ରଖିଦେମି। ସେ ଆଉ ଟିକେ ବଢ଼ି ବୁଢ଼ି ଗଲେ ତାକୁ ନହେଲେ କାଢ଼ିଦେଲେ ସେ ଟିକେ ଧୀରେ ସ୍ଥିରେ ବସିକି ଖେଳିବ। ସେଥିପାଇଁ ଆଣି ସେଡ଼ି ଉପରେ ରଖିଦେଇଗନି। ସେ ଶୋଇ ସାରିଲା ପରେ ସେ ଗାଡ଼ିକି ନେଇକି ସିଟ୍ ଲଗେଇକି ବାନ୍ଧି ବାନ୍ଧିକି ରଖିଦେବି। ଆଉ ଭାଙ୍ଗି ଯାଉଛି, ରହୁନି, କେତେ ଥର ବାର ବାର ୱେଲ୍ଡିଂ କରିବା ପାଇଁ ନେମି। ଚାଲ, ମୁଁ ସିଲେଇ ଫିଲେଇ କରିମି, ରୋଷେଇ ହେବ, ଆପଣମାନଙ୍କ ସହିତ ପରେ କଥା ହେବେ। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚିତ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିବ ନା ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।